ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଏବେ ତ ଖରାଦିନ ଆସିଯାଇଛି, ତା ସାଙ୍ଗକୁ ଆଗକୁ ହୋଲି ମଧ୍ୟ ଆସିଯାଉଛି। ମିଠା ସହିତ କିଛି ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ହେଉ କି ପିଇବା ପାଇଁ ହେଉ, ବହୁତ ଇଚ୍ଛା ହେଇଥାଏ। ତେଣୁ ଆଜି ଆମେ ଗୋଟେ ସାଧାରଣ ବର୍ବନ ବିସ୍କିଟ୍ରେ ସ୍ପେଶାଲ ମିଲ୍କ ସେକ୍ଟି ବନେଇବା। ଏହି ମିଲ୍କ ସେକ୍ଟି ବନେଇବା ବହୁତ ହି ସହଜ ଆଉ ବହୁତ କ୍ରିମି ଆଉ ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିନେବା। 2 ଗ୍ଲାସ୍ ମିଲ୍କ ସେକ୍ ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଇଛି। ଆଇସ୍କ୍ରିମ୍ ନେଇଛି ମୁଁ ଏଠି ଭାନିଲାର ଷ୍ଟ୍ରବେରୀ ଫ୍ଲେଭର ନେଇଛି। ଆପଣମାନଙ୍କୁ ଯେଉଁ ବି ପସନ୍ଦ, ଆପଣମାନେ ନେଇପାରିବେ, ଲାଇକ୍ ବଟରସ୍କଚ୍ ହେଉ କି ଚକୋଲେଟ୍ ଫ୍ଲେଭର ହେଉ, ବଟ୍ ମୋତେ ଭାନିଲାର ଷ୍ଟ୍ରବେରୀ ଫ୍ଲେଭରଟି ବହୁତ ହି ଭଲ ଲାଗେ, ସେ ପାଇଁ ମୁଁ ନେଇଛି। ଚିନିର ଏଠି ଆବଶ୍ୟକତା କିଛି ନାହିଁ, କାରଣ ଇଏ ତ ବହୁତ ହି ମିଠା ଆଉ ବର୍ବନ ବିସ୍କିଟ୍ ମଧ୍ୟ ବହୁତ ହି ମିଠା। ବିଲକୁଲ ଚିନି ପକାଇବା ଦରକାର ହିଁ ନାହିଁ। ଏଇଠି ବର୍ବନ ବିସ୍କିଟ୍ ମୁଁ ଗୋଟେ ପ୍ୟାକେଟ୍ ନେଇଛି। ଆଧରୁ କିଛି ଆମେ ଡେକୋରେଟ୍ ପାଇଁ ରଖିବା, ଆଉ କିଛି ଆମେ ପକାଇ ନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଆମେ ରଖିଥିବା କ୍ଷୀରକୁ ଦେଇଦେବା। ଆଉ ହଁ, ମନେ ରଖିଥିବେ, କ୍ଷୀରଟି ପୁରା ଥଣ୍ଡା ରହିଥିବା ଦରକାର। ମୁଁ ଏ କ୍ଷୀରକୁ ଫ୍ରିଜରେ ରଖିଥିଲି, ରିସେଣ୍ଟ କାଢ଼ିଲି, ସାଙ୍ଗେ ସାଙ୍ଗେ ମୁଁ ଏକୁ ବନେଇଲି ମିଲ୍କ ସେକ୍। ଏବେ ଆମେ ବିସ୍କିଟ୍ ଦେଇଦେବା। ମୁଁ ଏଠି ଅଧାରୁ ବିସ୍କିଟ୍ ଅଧିକ ଦେଇଛି ଆଉ ଅଳ୍ପ ରଖିଛି ଡେକୋରେଟ୍ ପାଇଁ। ଏବେ ଆଇସ୍କ୍ରିମ୍ ଦେଇଦେବା। ଫାଇନାଲି ମିଲ୍କ ସେକ୍ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗ୍ଲାସ୍କୁ ସର୍ଭ କରିନେବା। ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି ଆଉ କେତେ କ୍ରିମି ମଧ୍ୟ ହେଇଛି। ଏବେ ତା ଉପରେ ଆଇସ୍କ୍ରିମ୍ ଦେଇଦେବା। ଏବେ ମୁଁ ଏଇ ବିସ୍କିଟ୍କି ରଖିଥିଲି 4ରୁ 5ଟି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ତା ଉପରେ ଆମେ ଦେଇଦେବା। ବହୁତ ବଢ଼ିଆ ଲାଗିବ ପିଇବା ପାଇଁ, ତା ସହିତ ଲୁକ୍ସ ମଧ୍ୟ ବଢ଼ିଆ ଦେଖାଯିବ। ଏବେ ଆମେ ବିସ୍କିଟ୍କି ମଧ୍ୟ ଦେଇଦେବା। ଦୁଇ ସାଇଡ଼୍ରେ ଦୁଇଟି ବିସ୍କିଟ୍କି ଦେଇଦେବା ଗୋଟେ ଗୋଟେ କରିକି। ଦେଖିଲେ ତ ସାଙ୍ଗମାନେ, କେତେ ଇଜି ପ୍ରୋସେସ୍ରେ ଆଉ କେତେ ସୁନ୍ଦର ଝଟପଟା ଆମର ମିଲ୍କ ସେକ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିହାତି ୟାକୁ ବନାନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ନିହାତି ଭାବେ ସେୟାର କରନ୍ତୁ। କେତେ କମ୍ ସମୟ ଭିତରେ ସୁପର ଟେଷ୍ଟି ଆଉ ସୁପର କ୍ରିମି ହେଲ୍ଦି ବର୍ବନର ମିଲ୍କ ସେକ୍ ଆମର ବନେଇକି ରେଡ଼ି ହେଇଗଲା। ଆପଣମାନେ ନିହାତି ଭାବରେ ଏଇଭଳି ମିଲ୍କ ସେକ୍ଟି ଘରେ ବନେଇକି ପିଅନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଢେର ସାରା ଏନ୍ଜୟ କରନ୍ତୁ ଏ ହୋଲିରେ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Do subscribe, like and share. Thank you.